ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଆମେ ଗୋଟେ ବରଗଛ ମୂଳରେ ଅଛୁ ଆଉ ବର୍ଷା ଜୋରସେ ଆସିଲା। ଆଉ ସକାଳକୁ ତ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଛି, ମୁଁ ଖରା ହେଉନଥିଲା, ମେଘୁଆ ପାଗ କରିକି ରଖିଥିଲା ଆଉ ବର୍ଷା ଟିକେ ଟିକେ ପଡ଼ୁଥିଲା। କିନ୍ତୁ ଏବେ ଦେଖୁଛି ପୁରା ମୁଣ୍ଡ ଫଟା ଖରା ହେଉଛି। ସାଙ୍ଗମାନେ, ଏବେ ଟିକେ ଆଖୁ ରସ ଟିକେ ପିଇବା, କେମିତି ଟେଷ୍ଟ ଅଛି ଦେଖିବା। ତ ସାଙ୍ଗମାନେ, ଏବେ ଜଷ୍ଟ ଅଧଘଣ୍ଟେ ହେଇଛି ମୁଁ ଘରକୁ ଆସିଛି। ଆଉ ଘରେ ମାନେ ଏତେ କ୍ଳାନ୍ତ ଲାଗିଲା ଆଜି ଖରାରେ, ମାନେ ଆସିଲା ବେଳକୁ ବହୁତ ଖରାଟା ବହୁତ ବାଧିଗଲା ମୋତେ। ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ମୁଁ ଏବେ କେଉଁ ଲୋକେସନରେ ଅଛି। ଏଇଟା ହେଉଛି ଆମର ଘରଠୁ ପ୍ରାୟ 4-5 କିଲୋମିଟର ଡିଷ୍ଟାନ୍ସରେ ଏପଟେ ଆମର ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ ସିମେଣ୍ଟ ଫ୍ୟାକ୍ଟ୍ରି। ତାପରେ ଏପଟେ ଆମର NH ରୋଡ଼ଟା ଯାଇଛି। ଆଉ ଏଇ ଲୋକେସନଟା ବହୁତ ହି ଶାନଦାର, ବହୁତ ଭଲ ଲାଗେ ମାନେ ଏଇଠି ଆସିକି ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ। ଆଉ ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଉଛୁ ଏବେ ସେଇ ରାସ୍ତା ଦେଇକି। ତ ଏଇଠି ମାନେ ଭିଡ଼ିଓ ଗୋଟେ ବନେଇବାକୁ ଇଚ୍ଛା ହେଲା, ତେଣୁକରି ମୁଁ ବନେଇ ଦେଇଛି। ଆଉ କେମିତି ଲାଗୁଛି ଲୋକେସନଟା କହିବେ ଟିକେ କମେଣ୍ଟ କରିକି। ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ତାପରେ ଏପଟେ ଟ୍ରେନ୍ ଲାଇନ୍ ରହିଛି, ଟ୍ରେନ୍ ଲାଇନ୍, ଏପଟେ ମେନ୍ NH road. ବାସ୍, ଆମେ ଏଇ NH road ଦେଇକି ଯାଉଛୁ। ମୋର ଜଣେ ସାଙ୍ଗ ପ୍ରଭାତ ଏଇଠି ଛିଡ଼ା ହେଇଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ପ୍ରାୟ ହେଇଗଲାଣି ସମୟ 7:43 ହେଇଗଲାଣି, କିନ୍ତୁ ଖରା ମାନେ ହେଉନି ଆମ ଆଡ଼େ, ମେଘୁଆ କରିକି ରଖିଛି। ଆଉ ପାଗଟା ବଢ଼ିଆ କରିଛି, ଜବରଦସ୍ତ କରିଛି ପାଗ, ବଢ଼ିଆ ମାନେ ଆରାମ ଆରାମ ଲାଗୁଛି। ଆଉ ଆଜି ଦିନଟା ଆମ ପାଇଁ ବହୁତ ଭଲ କହିବାକୁ ଗଲେ। ଯାଉଛୁ ପ୍ରାୟ 30 କିଲୋମିଟର କି 40 କିଲୋମିଟର ଡିଷ୍ଟାନ୍ସ ଦୂରକୁ ଯାଉଛୁ ଆଉ ବହୁତ ଭଲ ଲାଗୁଛି, ଖରା ନାହିଁ, ମେଘୁଆ ପାଗ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଆମେ ଗୋଟେ ବରଗଛ ମୂଳରେ ଅଛୁ ଆଉ ବର୍ଷା ଜୋରସେ ଆସିଲା, ସେଇଥିପାଇଁ ଆମେ ଟିକେ ରହିଯାଇଛୁ ଏଠି। ଦେଖିପାରୁଥିବେ ବର୍ଷା, ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇବି କେତେ ମାତ୍ରାରେ ବର୍ଷା ହେଉଛି। ଏଠି ଯେଉଁ ପାଖରେ ଗୋଟେ ବନ୍ଧ ଅଛି, ସେ ବନ୍ଧ ପାଣିରେ ଜଣାପଡ଼ିଯିବ କେତେ ବର୍ଷା ହେଉଛି। କିନ୍ତୁ ସାଧାରଣତଃ ବର୍ଷା ଦିନମାନଙ୍କରେ ଗଛ ମୂଳରେ ରହିବାଟା ଠିକ୍ ନୁହଁ, ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁକରି ଆମେ ଏଇ ଚାଲ ଯିବା ଗୋଟେ ଘର ପାଖରେ କୋଉଠି ରହିବା।
भ्लॉग वगैरह बना रहे हैं और अभी
ସାଙ୍ଗମାନେ, ଏବେ ଆମର ବର୍ଷା ଟିକେ ଛାଡ଼ିଗଲା ଆଉ ପୁଣି ଆଉଥରେ ଆମେ ଯିବୁ ଯୋଉଠିକି ଯାଉଛୁ। ଆଉ ପ୍ରାୟ 14-15 କିଲୋମିଟର ହେଇଯିବ ନା? 14-15 କିଲୋମିଟର ଆସିଗଲୁଣି, ଆହୁରି ଅଧା ରାସ୍ତା ଅଛି, ଦେଖିବା ତାପରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଓହୋ, ଯେଉଁ ଭୋକ ଲାଗୁଥିଲା, ପ୍ରବଳ ଭୋକ। ମାନେ ସକାଳୁ ଆମେ ଆସିଥିଲୁ, ଜଷ୍ଟ ମୁଁ ଟିକେ ଛତୁଆ କୁଣ୍ଡା ଯେଉଁ ଛତୁଆ ତାକୁ ଗୋଳେଇକି ଗୋଟେ ଗ୍ଲାସରେ ଗିଲାସେ ପିଇଥିଲି। ଆଉ ଏବେ ଆସିକି ଜଷ୍ଟ ଏଇଠି ଟିକେ ନାସ୍ତା କରିଦେଲୁ, ଆଳୁଚପ ଆଉ ଗୁଲୁଗୁଲା। ଏବେ ପ୍ରାୟ 10ଟା 10:30 ହେଇଗଲାଣି। ତ ଠିକ୍ ଅଛି, ପୁଣି 12ଟା ବେଳକୁ ଘରକୁ ପହଞ୍ଚିଯିବୁ କି 12ଟା 1 ହେଇଯିବ, 2ଟା ହେଇଯିବ ଏଇଆ। ତାପରେ ଘରେ ଯାଇକି ଭାତ ଖାଇବୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁଣି ରିଟର୍ଣ୍ଣ ଫେରି ଆସୁଛୁ। ଯାଇଥିଲୁ ଆକ୍ଚୁଆଲି ସତ କଥା କହିବାକୁ ଏବେ ମୁଁ କହିଦେଉଛି କେଉଁଠିକି ଯାଇଥିଲୁ। ଆକ୍ଚୁଆଲି ଯାଇଥିଲୁ ଆମେ ଆଦିତପୁର ଯାଇଥିଲୁ। ଆଉ ସକାଳକୁ ତ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଛି, ମୁଁ ଖରା ହେଉନଥିଲା, ମେଘୁଆ ପାଗ କରିକି ରଖିଥିଲା ଆଉ ବର୍ଷା ଟିକେ ଟିକେ ପଡ଼ୁଥିଲା। କିନ୍ତୁ ଏବେ ଦେଖୁଛି ପୁରା ମୁଣ୍ଡ ଫଟା ଖରା ହେଉଛି, ମାନେ ମୁଣ୍ଡ ଆଉ କ'ଣ ହେଇଯାଉଛି, ଝାଇଁ ମାରିଦେଲା ଭଳିଆ କ'ଣ ହେଇଯାଉଛି। ଆଉ କ'ଣ କରିବା, ଆଉ ଯାହା ହେଲେ ବି ବାହାରିଛୁ ମାନେ ଘରୁ, ଏବେ ତ ଖରା ହଉ ଯାହା ହଉ ଘରକୁ ଆମକୁ ରିଟର୍ଣ୍ଣ କରିବାକୁ ହେବ। ଏଇଟା ହେଉଛି ସରାଇକେଲା, ସରାଇକେଲା ପାଖରେ ଆମେ ଅଛୁ। ଆଉ ଏଇଟା ମେନ୍ ରୋଡ଼, ଆଉ ଗାଡ଼ି ମଟର ଯିବା ଆସିବା କରୁଛି। ଏପଟେ ଗାଁ ଗହଳିରୁ ଲୋକମାନେ ସବୁ ଆସୁଛନ୍ତି ଆଉ ଗୋଟେ କମ୍ୟୁନିକେସନ୍ ରହିଛି। ଆଉ ଚାଲନ୍ତୁ, ବ୍ଲଗ୍ରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଲାଇଫଷ୍ଟାଇଲ୍ କେମିତି ଆପଣମାନେ ଦେଖିବାକୁ ପାଇବେ, କଣ୍ଟିନ୍ୟୁ ରୁହନ୍ତୁ।
रुपया सेक रहा है, खुचरा 900 रुपया सेक रहा है भैया। दूगो मिसी चल रहा है, मेरा ज़्यादा थोड़ी है। ସାଙ୍ଗମାନେ, ଏବେ ଟିକେ ଆଖୁ ରସ ଟିକେ ପିଇବା, କେମିତି ଟେଷ୍ଟ ଅଛି ଦେଖିବା। ଚଳିବ, ଖରା ଯେଉଁ ପ୍ରବଳ ହେଉଛି, ସେ ପେଟ ଥଣ୍ଡା ନିହାତି କରିବା ଦରକାର। ସାଙ୍ଗମାନେ, ଏବେ ଆମେ ସରାଇକେଲା ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଛପଟେ ସରାଇକେଲାର ଗୋଟେ ବହୁତ ବଡ଼ ମନ୍ଦିର ଅଛି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, ମାନେ ଏଇଟା ହେଉଛି ଆମର, ଏଇଟା କେଉଁ ମନ୍ଦିରଟା?
କାଳୀ ମନ୍ଦିର।
ଏଇଟା କାଳୀ ମନ୍ଦିର? ହଁ, କାଳୀ ମନ୍ଦିର। ଜୟ ମା କାଳୀ, ସଙ୍କଟ ମୋଚନ। ତ ଏପଟେ ରହିଲା ଆମର, ସେପଟେ ଆଗକୁ ଗୋଟେ ହନୁମାନଙ୍କ ଷ୍ଟାଚୁ ରହିଛି। ଆଉ ଏଇଟା ଗୋଟେ ବହୁତ ପବିତ୍ର ସ୍ଥାନ କହିବାକୁ ଗଲେ। ଏଠି ମନ୍ଦିର ସବୁ ରହିଛି, ଭଲ ଜାଗାଟା। ଆମେ ଏଇଠି ଛାଇ ମୂଳେ ଟିକେ ଠିଆ ହେଇଛୁ। ଆଉ ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏତେ ପ୍ରବଳ ଖରା ଯେ ଆମେ ସରାଇକେଲାରେ ଗୋଟେ ରୁମ୍ରେ ରହିଗଲୁ। ଆଉ ମୋ ସାଙ୍ଗର ସାଙ୍ଗର ରୁମ୍ଟା। ତ ଏଇଠି ଆମେ ଜଷ୍ଟ ଏବେ 2:30 ହେଇଗଲାଣି, ଏବେ ଘରକୁ ଯିବୁ। ଆଉ ବେଶୀ ସମୟ ରହିହେବନି, ପୁଣି 10 କିଲୋମିଟର ଆହୁରି ଘରକୁ ରହିଲା ରାସ୍ତା। ତ ଚାଲ ଯିବା, ଚାଲ ବାହାର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଖରା, ଏମିତି ଖରା ହେଉଛି ଯେ ମାନେ ପୁରା ଦେହକୁ ପୁରା ମାନେ ବହୁତ ଜୋରରେ ମାନେ କାଟୁଛି ଆଉ ପ୍ରବଳ ଖରା। ଆଉ ଏବେ ତ ଯେଉଁ ସାମ୍ନା ପଟୁ ସୂର୍ଯ୍ୟ କିରଣଟା ପଡ଼ୁଛି, ଆଉ ଆହୁରି ଜୋରରେ ମାନେ କାଟୁଛି, ବହୁତ କଷ୍ଟ ଲାଗୁଛି ଦେଖିପାରୁ। ତ ସାଙ୍ଗମାନେ, ଏବେ ଜଷ୍ଟ ଅଧଘଣ୍ଟେ ହେଇଛି ମୁଁ ଘରକୁ ଆସିଛି। ଆଉ ଘରେ ମାନେ ଏତେ କ୍ଳାନ୍ତ ଲାଗିଲା ଆଜି ଖରାରେ, ମାନେ ଆସିଲା ବେଳକୁ ବହୁତ ଖରାଟା ବହୁତ ବାଧିଗଲା ମୋତେ। ଆଉ ଏବେ ଆସିକି ପୁରା ମାନେ ଦେଖିପାରୁଥିବେ, ତଳେ ପୁରା ପଡ଼ିଯାଇଛି, ଫ୍ଲାଟ୍ ହେଇଯାଇଛି। ଆଉ ପଙ୍ଖା ଚଲେଇ ଦେଇଛି, ଦେଖିପାରୁଥିବେ। ଆଉ କ'ଣ କରିବା, ଆଉ ପ୍ରବଳ ଖରା ହେଉଛି। ଗଲା ବେଳକୁ କିନ୍ତୁ ଖରା ହେଉନଥିଲା, ମାନେ ମେଘୁଆ ପାଗ ଥିଲା। ଆମେ ମାନେ ଭାବିନଥିଲୁ ବର୍ଷା ଏମିତି ମେଘୁଆ କରିକି ରଖିବ ବୋଲି ଭାବିଥିଲୁ, କିନ୍ତୁ ଏତେ ଜୋରରେ ଖରା ହେବ ବୋଲି ଆମେ ଜାଣିନଥିଲୁ। ଆଉ ବହୁତ ଜୋରରେ ଆଜି ଖରାଟା ଆମେ ପାଇଛୁ। ଯାହା ବି ହଉ, ଏବେ ଟିକେ ଆରାମ ଲାଗୁଛି। ଅଧଘଣ୍ଟେ ଫ୍ୟାନ୍ ତଳେ ଶୋଇପଡ଼ିଲି। ଆଉ ଯେଉଁ ଖରା, ବାପରେ! ତ ଠିକ୍ ଅଛି ସାଙ୍ଗମାନେ, ଆଉ ଯେଉଁମାନେ ବି ବାହାରକୁ ଯିବେ, ଖରା ସିଜିନ୍ ଏବେ ଚାଲିଛି, ଟିକେ ଦେଖି ଚାହିଁକି ଧଳା ସବୁ କପଡ଼ା ୟୁଜ୍ କରିବେ, ଧଳା ସବୁ। ଆଉ ମୁଣ୍ଡରେ ନିହାତି ଗୋଟେ କ'ଣ ଗାମୁଛା ବାନ୍ଧିବେ ଆଉ ତୋରାଣି କିମ୍ବା ପାଣି ସଫିସିଏଣ୍ଟ ପିଇବେ। ଆଉ ଏତିକି ମୋ ଆଡ଼ୁ ଆଜି ଟିପ୍ସ ଦେଉଛି। ତ ସାଙ୍ଗମାନେ, ଆଉ ରହୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆସନ୍ତାକାଲି ପୁଣି ନେକ୍ସଟ ବ୍ଲଗ୍କୁ ଯିବା। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।